ସବକେ ମୋର୍ ଜୁହାର। ଆଜିର ଆଉ ଗୁଟେ ନୂଆ ଭିଡିଓ ତି ଆପଣମାନକେ ସ୍ୱାଗତ ଆଏ। ଏଖେନ୍ ସକାଲୁ ସକାଲୁ ମୁଇଁ ପୂଜା ପାଠ କରିକିରି, ଗଧା ବୁଡ଼ା କରିକିରି ମୁଇଁ ରେଡି ହେଇଗଲିନ। ରେଡି ହେଇଗଲିନ କହିଲେ କାହିଁ ଯିବାର ନିନ, ଘରେ ସୋଜ ନର୍ମାଲି ରେଡି ହେଇଛେଁ। ପୂଜା ପାଠ କରିକିରି, ପୂଜା ପୂଜି କରି ସାରିକିରି ଏଖେନ୍ ନାସ୍ତା କର୍ମା ଯାଉଁ। ଦେଖମା ମୁଇଁ କାଏଁ ନାସ୍ତା କରୁଛେ ଯେ। ବାବୁ ଆଉ ତାର୍ ବାପା ଖାଇ ସାରଲେନ ସକାଲୁ ସକାଲୁ। ତାର୍ ବାପା ଖାଇକିରି ପଲାଲେ। ଚାହା ଆଉ ବନେଇଥିଲି ପିଠା, ଏଖେନ୍ ବାବୁକେ ବି ଦେଇ ଦେଇଛେଁ। ଏଖେନ୍ ମୋର୍ ଲାଗି ମୁଇଁ ବନଉଛେଁ ପିଠା ଆଉ ଚାହା। କାଁ ହେଲା ବାବୁ? ଏଁ? ବଢ଼ିଆ କାଁଟେ? ଓହୋ, ବଢ଼ିଆ ବଲ୍ସ ହେ। ଓହୋ, ଏଟା କାଏଁ ହିନ୍ଦୀ କଥା ଲାଗସୁ ଗୋ? ହେଁ? କାଏଁ ହିନ୍ଦୀ କଥା ଲାଗସୁ ଯେ ଟିକେ କହବୁ ତ? କହ। ହଁ, ଦେଖେ ଦେ କାଏଁଟେ ଯେ। ଟେକ୍ ଉପର ଦି ଟେକ୍। ହଁ, ଦେଖ, ତିନିଟା ବଲ୍ ଏଖେନ୍ ପାଇଛେ। କେନ୍ କେନ୍ ଦିନୁ କହିଲେ ଘର ଭିତରେ ଥିଲା, ଏଇଠି ସେଠି ପକେଇ ଦେଇଥିଲା ବୋଲେ ସେଟା ଉହ୍ଲେଇ ଆନିଛେ ଆଉ ଦେଖଉଛେ। ଚାଲ, ମୁଇଁ ଏଖେନ୍ ଦେଖୁଛେଁ, ତାୱାଟା ଗରମ ହେଇଗଲାନ, ପିଠା ଗୁଟେ ବନଉ ଆଉ ଖାଏମା। ଆଜିରଟା ଖାଲି ରନ୍ଧା ବଢ଼ା, ଆଜିର ରନ୍ଧା ବଢ଼ା ଭିଡିଓ କେ ଚଲ ଷ୍ଟାର୍ଟ କର୍ମା। ଦେଖ, ତାୱାଟା ମାନେ ଗରମ କରିଦେଲିନ। ଏଖେନ୍ ବନାମା ପିଠା। ତେଲ୍ ଟିକେ ଦଉଁ। ତେଲ୍ ଏଖେନ୍ ମୁଇଁ ଦେଇ ଦେଇଛେଁ ଦେ, ଦେଖ, ଟିକେ ଦେଇଛେଁ, ବେଶୀ ତେଲଟା ନି ଦେଇ। ଆଉ ଏଖେନ୍ ବନେଇଦେମା ପିଠା ଗୁଟେ, ଚକେଲ ପିଠା। ଚକେଲ ପିଠା ଗୁଟେ ମୁଇଁ ବନେଇ ଦେସି ଆଉ ଖାଏମା। ଚଲ ଏଖେନ୍ ବନଉ। ଗଲାରେ ପଡ଼ିଗଲା। ଦେଖ, ଏଦେ ଏଖେନ୍ ଖାପି ଦଉଁ। ଖାପନି ଲଗେଇଦେଲି। ମୋର୍ ଚାହା ଆଉ ପିଠା ଦେ ରେଡି ହେଇଗଲା, ମୁଇଁ ଏଖେନ୍ ଖାଇବି ନା ବାବୁ? ଖାଇ ସାରିଦେଲେନ, ଏଖେନ୍ ମୁଇଁ ଖାଉଛେଁ ଏଦେ ପିଠା, ଚାହା ଆଉ ଏଦେ ଚାହା ମୁଇଁ ଏଖେନ୍ ଖାଏସିଁ। ଚଲ, ଏଖେନ୍ ମୁଇଁ ଖାଉଛେଁ ଦେ। ଖାଇବୁ ବାବୁ? ନା, ଟିକେ ଖାଇଦେ। ଆଉ ପେଟ୍ ଭରିଛେ, ହେଥିଲାଗି ଖାଇବା ଯେ ମନ୍ ନି କରବାର୍। ଚଲ, ମୁଇଁ ଖାଇ ଖୁଆ କରି ସାରସି। ମୁଇଁ ବହରେଇଛେଁ ଉଇଲ୍ ଶାଗ୍, ଯେନ୍ ଉଇଲ୍ ଫଲା ଯେନ୍ ନି ଥିସି କେଁ, ଏଟା ବଡ଼୍ ବଡ଼୍ଟା କାଟିକିରି ତାର୍ ଏଟା ଟିପି ଦିଟା, ଇଟା ଏ ହେଟା ଇ ଶାଗ୍ ଏ, ଉଇଲ୍ ଶାଗ୍। ଚଲ, ଇ ଶାଗ୍ କେ ମୁଇଁ କାଟି କୁଟା କରି ରେଡି କରିକିରି ରଖ୍ସି। ଦେଖମା ଆମର୍ ବାବୁ କାଣା ଧରିଛେ ଯେ, ଦେଖ ତ ବାବୁ କାଁଟେ ଯେ। ଇଦିଆ, ଇଦିଆ। ଇଟା ହଉଛେ ତାର୍ କାଇଟ୍ ନା ବାବୁ? ଉଡ଼େଇ ନି ଜାନେ, ଖାଲି ଧରି ଘିନି ଆନିକିରି ଧରିଛେ ନା ବାବୁ? କାଇଟ୍। ଦେଖ, କାଇଟ୍ ଆମର୍ ବାବୁର କେନ୍ତା ପୁତଲି ବାଲା ଅଛେ ଯେ, ନା ବାବୁ? ବଡ଼୍ ହେଲେ ଉଡ଼ାବା, ଆର ବର୍ଷ ଉଡ଼ାବା ନା ବାବୁ? ଏଟା ସଇ ଡୋର୍ ଗୁଟେ କରିକି ଦେମା ଆଉ ଏଟା ଫସାମା, ସୋଜ ଉଡ଼ାବୁ ଧୁକା ଧୁକି ଦେଲେ। ଏଟା ତେଲ୍ ଦେଇକିରି ମୁଇଁ ସେରସୋ ଦେଇଦେଲିନ। ଏଖେନ୍ ଶାଗ୍‌କେ ଦେଇଦେମ୍, ଶାଗ୍‌କେ ଏଖେନ୍ ମୁଇଁ ଦେଇ ଦଉଛେଁ ଆଦେ। ଦେଖ, ଯେନ୍ ପିଆଜଟା ଯେନ୍ ଦେଖେଇଥିଲି। ଶାଗ୍‌କେ ମୁଇଁ ଦେଇ ସାରିଦେଲି। ଏଖେନ୍ ଘାଣ୍ଟମା। ଏଖେନ୍ ଶାଗ୍ ଥି ମୁଇଁ ବାଇଗନ୍ ଦେଇ ଦଉଛେଁ। ଏ ଗୋଟିଆ ସବୁ ସିଝିଯିବା, ଏ ଭାଜି ଦେଇଛେଁ, ସିଝେଇ ନି ଲାଗେ, ଭାଜି ଦେଇଛେଁ। ଆର୍ ଶାଗ୍‌ଟା ସିଝୁ, ପାତଲ୍ ଦେଇକିରି ଖାଲି ଆମେ ଉତରାମା। ଦେଇଦେଲି ବାଇଗନ୍। ଏଖେନ୍ ଶାଗ୍‌କେ ମୁଇଁ ଖାପିଦେବି। ଏଖେନ୍ ସିଧା ଚଲ, ଶାଗ୍‌ଟା ହେଲେ ଦେଖମା କେନ୍ତା ହଉଛେ ଯେ। ଗଲା, ପାତିଆଟା ବି ପଡ଼ିଗଲା ନ ଦେ। ଶାଗ୍‌କେ ମୁଇଁ ତ ଏଖେନ୍ ରାନ୍ଧୁଛେଁ, ବସେଇ ଦେଇଛେଁ, ସେଠି ଗ୍ୟାସ୍ ଥି ହଉଛେ ଶାଗ୍‌ଟା। ଏଖେନ୍ ଦେଖମା ବାବୁ କାଁ କରୁଛେ ଯେ। କାଁ କରୁଛୁ ବାବୁ? ଦେଖ ଏଠି କାଁ କରୁଛେ ଯେ, ଦେଖମା। କାଁ କରୁଛୁ ବାବୁ?
ଲେଖୁଛେ।
କାଣା ଲେଖୁଛୁ? ଆନ ତ ଦେଖା, କାଣା ଲେଖୁଛୁ ଯେ ଟିକେ ଦେଖମା। ଇଟା हमर ବାବୁ। ଆଜ୍ ସ୍କୁଲ ନି ଯାଇନା हमर ବାବୁ, ହେଥି ଲାଗି ଲେଖୁଛେ। ଇଟା ଦେଖ, ଲେଖିଛେ ତାମାନେ। ବା, ଖାତାଟା ଉଲ୍ଟି ଗଲା। ଇଟା ଦେଖ, ଲେଖୁଛେ हमर ବାବୁ। ଇଟା ନିଜେ ତାମାନେ ଲେଖିଛେ, ଡ ହ୍ରସ୍ୱ ଉ ଦୀର୍ଘ ଉ ଭ ହ୍ରସ୍ୱ ଇ ଦୀର୍ଘ ଇ। ଇଟା ଏକ ଫରଦ ଲେଖିଛେ ଏଖେନ୍, ଇଟା ଏଖେନ୍ ଲେଖବା, ଲେଖ, ଲେଖ। ଆଉ ଇଟା ମୁଇଁ ଆନିଛେଁ ସେମି ଚତରାବାର୍ ଲାଗି, ଏଦେ ରାନ୍ଧବି ସେମି ତୁନ୍, ସେମି ତରକାରୀ ଇଟା। ଏଖେନ୍ ମୁଇଁ ଚତରାସି, ଜଲ୍ଦି ଜଲ୍ଦି ଚତରେଇ ଦେସି। କାଁ ହେଲା ବାବୁ? ସେମି ଆଦି। ଇ ସେମିଟା ଆନିଛେଁ ଯେ ବିହନ ନିନ ସେମିଟା, ତାର ମଞ୍ଜି ନିନ ବେଶୀ। ଯେ କାଁ କର୍ମା, ପାଇଲି ପାଏ ଆନି ପକେଇଛେଁ, ଏଖେନ୍ ଜଲ୍ଦି ଜଲ୍ଦି ଚତରେଇ ଦେସି, ଆମେ ରାନ୍ଧସି। ଶାଗଟା हमर ହେଇଗଲାନ ରେଡି, ଦେଖିପାରୁଥିବ କେତେ ଶାଗ୍ ଥିଲା ଆଉ କେତେ ହେଇଗଲା ଏବେ ଟିକେ ପୁରା। ଏଖେନ୍ ଉତରେଇ ଦଉଁ। ଆଉ ଆଦେ ସେମି, ଆଲୁ, ବାଇଗଣ କରିକିରି କାଟିକିରି ରଖିଛେଁ, ସେଟାକେ ଜଲ୍ଦି ଜଲ୍ଦି ରାନ୍ଧମା, ଟିକେ ହରବର ଅଛି, ହେଥିଲାଗି ଜଲ୍ଦି ଜଲ୍ଦି ମୁଇଁ ଉସରେ ଉସରେ କରି ରାନ୍ଧି ଦଉଛେଁ। ହେଇଗଲା ଶାଗ୍ ରେଡି, ଏଖେନ୍ ଉତରାମା। ଏଟା ମୁଇଁ ତେଲ୍ ସେରସୋ ଦେଇ ଦେଇଛେଁ, ଯେନ୍ ସେମି ତରକାରୀ ରାନ୍ଧବାର୍ ଲାଗି। ମୁଇଁ ସେମିକେ ନି ସିଝାବାର୍, କାନି କହିଲେ ଟିକେ ଜଲ୍ଦି ରାନ୍ଧବାର୍ ଅଛି, ହେଥିଲାଗି। 12 ବଜେ ତାର୍ ବାପା ଖାଇକେ ଯେ ପଲେଇ ଆଇବେ, ତ 11 ବଜିଗଲାନ, ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେ, ହେଥିଲାଗି ଏକ ବଟିଆ ଭାଜି ଦଉଛେ ଆଉ ମସଲା ଦେଇକିରି ସିଧା ରାନ୍ଧିଦେବି। ସେରସୋ ଫୁଟିଗଲା, ଏଖେନ୍ ଦେଇ ଦଉଛେ। ଆଉ ଫୁଲକୋବି ବି ଖଣେ ବାକି ଥିଲା, ହେଥିଲାଗି ଇଟାକେ ବି ମୁଇଁ ଚତୁରି ଦଉଛେ, ସବୁ ମିଶେଇକରି ଏକ ବଟିଆ ରାନ୍ଧିଦେବି। ସେ ଆମର୍ ବାବୁକେ ଲେଖ କହିଲେ ପାଠ ଗାନା ଗାଇ ଗାଇ ଲେଖୁଛେ ତାର ଟାସ୍କ। ସ୍କୁଲ ନି ଯାଇ ବେଲେ ଘରେ ଲେଖୁଛେ ଗାନା ଗାଇ ଗାଇ କରି। ନା ବାବୁ, ଗାନା ଗାଇ ଗାଇ କରି ଲେଖୁଛୁ? ହଁ କହୁଛେ। ଚલો, ଏଖେନ୍ ହେଇଯାଉ ସବୁ ଜିନିଷଟା, ମୁଇଁ ଦେଖଉଛେ। ଭାଜିଥିଲି ସେମିଟା, ଏଖେନ୍ ସିଝିଗଲାନ ସବୁ। ହଁ, କାଁ ହେଲା କହ?
ଆଉ ଟିକେ ଅଛି।
କାଇଛି? ହଁ, ଯା ଲେଖବୁ ଯା, ଜଲ୍ଦି ଲେଖବୁ ଯା। ଭାଜିଥିଲି ଇଟା ସିଝିଗଲାନ ସବୁ। ଏଖେନ୍ ଏଥି ମସଲା ପାତଲ ଦେଇଦେମା, ଏକ ବଟିଆ ଦେଇ ଦଉଛେ ମୁଇଁ, ମସଲାକେ କଷିକିରି ନି ଦେବା, ଏନ୍ତା ରାନ୍ଧିଲେ ବି ଭଲ୍ ଲାଗ୍ସି। ଏ ମା, ଏଥି ଦେଖ, ମସଲା ଦେଇଛେ, ସବୁ ଶୁଖି ଶୁଖି ଯାଇଛେ କହିଲେ ପିସେଇକିରି ରଖିଥିଲି ନା, ଜିରା, ଲେସୁନ, ପିଆଜ, ସେରସୋ ଟିକେ ଟିକେ ସବୁ ଦେଇକିରି ମୁଇଁ ଏଇଟା ମସଲା ବନେଇଥିଲି। କମ୍ ମସଲା ଦେଇଛେ, ବେଶୀ ମସଲା ନି ଦେଇ। ମସଲା ଦେଇଦେଲି। ଏଖେନ୍ ପାତଲ ଦୁଇଟା ଦେଇଦଉଁ, ପାତଲ ଦୁଇଟା ଦେଇକରି ଖାପିଦେମା, ସିଝିଯିବା ହେଲେ ସେନୁ ଫେର୍ ଉତରେଇକରି ସଭେ ମିଶିକିରି ଖାଏମା, ଖାଏମା ନା ବାବୁ। ଏଖେନ୍ ଖାପନି ଲଗେଇ ଦଉଁ, ହେଲେ ସିଧା ଦେଖମା। ଏଠି ଶାଗଟା ବି ଆମର ହେଇଗଲା। ଏଇଟା ଭାତ ରଖିଛେ ଆଦେ। ଶାଗର ପାଣିଟା ଅଣ୍ଟି ଯାଇଥିଲା, ଆଉ ଫେର୍ ଏଖେନ୍ ଟିକେ ଟିକେ ପାଣି ଦିଶୁଛେ। ପିଆଜ ଶାଗ, ପିଆଜ ଶାଗ। ମୁଇଁ ଏଖେନ୍ ରାନ୍ଧି ରୁନ୍ଧା କରି ସାରି ଦେଲିନ। ମୁଇଁ ରାନ୍ଧୁଥିଲି ତୁନଟା ହେଇଗଲା ନା, ଚଲ ଦେଖମା କେନ୍ତା ଦିଶୁଛେ ଯେ। ଦେଖ, ହେତେଖନ୍ ତାର କଲର୍ କେନ୍ତା ଦିଶୁଥିଲା, ଏଖେନ୍ ତୁନଟା ହେଇଗଲାନ, ଏଖେନ୍ ଉତରାମା। ରେଡି ହେଇଗଲା ଆମର ସେମି ତରକାରୀ, ସେମି ତୁନ କହ, ସେମି ତୁନ ଆଉ ଶାଗ ଆଉ ଭାତ। ଗ୍ୟାସ୍ କରିଦେଲି ବନ୍ଦ। ଆଜି ଆମର ରନ୍ଧା ହେଲା ସେମି ତୁନ, ଆଇଟା ଶାଗ, ଆଇଟା ଭାତ। ହଁ, ଦେଖ ଆମର ବାବୁ ନିହା ଗାଧେ। ହଁ, ଆଜି କହିଲେ କି ଆଜ କହିଲେ ବି କାଁ ହେଲା? କାଁ ହେଲା ଆଜି କହିଲି ଯେ? ହଁ, ଇଟା ଭାତ, ଇଟା ଶାଗ ଆଉ ଇଟା ତୁନ ହେଇଗଲା ରେଡି ନା ବାବୁ? ଏଖେନ୍ ରାନ୍ଧି ବାଢ଼ି ସାରିକରି ମୁଇଁ ଏଖେନ୍ ପଲେଇ ଆଇଛେଁ ଛତ ଉପର। ପଲେଇ ଆଇଛେଁ ମୁଇଁ ଏଖେନ୍ ଛତ ଉପର। ଆଉ ଇଟା ଦେଖିପାରୁଥିବ କାକେର, କାକେର ଗୋଟେ 3 ଦିନ 4 ଦିନ ହେଲାନ ଆନିଛୁଁ ଯେ ଥଣ୍ଡା ଲାଗି ନି ଖାଉଥିଲୁ, କାଁଜେ କହିଲେ କି ବାଦଲ କରୁଥିଲା ନା, ହେଥିଲାଗି ନି ଖାଉଥିଲୁ। ଆଜ ଖରା ଦଉଛେ ବେଲେ ଇଟା ବାବୁ ଗାଧି ସାରିଲା ଆଉ ଆମେ ଆଇଛୁଁ ଛତ ଉପର, ଟିକେ ବସିଛୁଁ ଖରା ଥି ଆଉ କାକେରର ମଜା ନଉଛୁଁ, ଖାଉଛୁଁ ନୁନ୍ ଥି ବୁଥି ବୁଥି କରି। ନା ବାବୁ, କେନ୍ତା ଲାଗୁଛେ? କେନ୍ତା ଲାଗୁଛେ କହ?
ଟିକେ ଟିକେ ପିତା।
ଟିକେ ଟିକେ ପିତା। ଟିକେ ଖାଇବ ହେଲେ କାକେର ପଲେଇ ଆସ। ମୁଇଁ ଆଉ ବାବୁ ଖାଲି ଖାଉଛୁଁ ଏକଲା ଦୁଇଟା, ତାର ବାପା ତ ଯାଇଛନ୍ ଗାଡ଼ି ଚଲେଇ ଯେ। ତ ଆଜିର ଭିଡ଼ିଓ ତି ଏତ୍କି ନ। ଯଦି ଭିଡ଼ିଓଟା ଭଲ ଲାଗିଥିବା ହେଲେ ଲାଇକ୍ କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରବ ଆଉ ସେୟାର କରବ। ରହୁଛୁଁ, ବାଏ ବାଏ।
ଜୁହାର।
ଜୁହାର।